ସୋର ଥାନା ବାଗୁଡ଼ି ଖଞ୍ଜାମାହାଲ ପଥର ଖାଦାନରେ ବଡ଼ ଦୁର୍ଘଟଣା ହୋଇଛି। 42 ନମ୍ବର ପଥର ଖାଦାନରେ ଚୋରା ଚାଲାଣ ବେଳେ ପଥର ଖାଦାନ ପାହାଡ଼_ଉପରୁ_ଖସିପଡ଼ିଲା ପୋକଲିନ ମେସିନ୍। ଡ୍ରାଇଭର ଗୁରୁତର ହୋଇ ଜୀବନ ସହିତ ସଂଗ୍ରାମ କରୁଥିବା ବେଳେ ମେସିନ୍ଟି ପଥରରେ ଚାପି ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ଖଣି ବିଭାଗ, ରାଜସ୍ୱ ବିଭାଗ ଓ ପୋଲିସ ବାଗୁଡ଼ି ଖଞ୍ଜାମାହାଲ ଖାଦାନରେ 163 ଧାରା ଲାଗୁ କରି ପୋଲିସ କ୍ୟାମ୍ପ ବସାଇଥିଲେ ମଧ୍ୟ ମାନୁନାହାନ୍ତି ବେଫିକର ଥିବା ପଥର ମାଫିଆମାନେ। ପୋଲିସ ଏବଂ ପ୍ରଶାସନକୁ ଖାତିର କରୁନାହାନ୍ତି ପଥର ମାଫିଆ। ଏବେ ବେଆଇନ ଖଣି ଖୋଳିବା ବେଳେ ଏଭଳି ଦୁର୍ଘଟଣା ସାମ୍ନାକୁ ଆସିଛି। ସୋର ଥାନା ବାଗୁଡ଼ି ଖଞ୍ଜାମାହାଲ ପଥର ଖାଦାନରେ ଏଭଳି ଏକ ବଡ଼ ଦୁର୍ଘଟଣା ବା ଅଘଟଣ ହୋଇଛି। 42 ନମ୍ବର ପଥର ଖାଦାନରେ ଚୋରା ଚାଲାଣ କରୁଥିବା ବେଳେ ପଥର ଖାଦାନ ପାହାଡ଼_ଉପରୁ ଏକ ପୋକଲିନ ମେସିନ୍ ଖସିପଡ଼ିଛି ଏବଂ ଡ୍ରାଇଭର ଗୁରୁତର ହୋଇ ଜୀବନ ସହ ସଂଗ୍ରାମ କରୁଥିବା ବେଳେ ମେସିନ୍ଟି ପଥରରେ ଚାପି ହୋଇ ରହିଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ଖଣି ବିଭାଗ, ରାଜସ୍ୱ ବିଭାଗ, ପୋଲିସ ବାଗୁଡ଼ି ଖଞ୍ଜାମାହାଲ ଖାଦାନରେ 163 ଧାରା ଲାଗୁ କରି ପୋଲିସ କ୍ୟାମ୍ପ ବସାଇଛନ୍ତି, କିନ୍ତୁ ତାପରେ ମଧ୍ୟ କୌଣସି ପ୍ରକାର ସେଭଳି ସୁଫଳ ମିଳୁନାହିଁ ବା ଏକଦମ ବେଫିକର ମାଫିଆମାନେ। ପ୍ରଶ୍ନ ଉଠୁଛି ଯେ କାହା ବଳରେ ଏତେ ବଳିଆନ ଏ ମାଫିଆମାନେ ଯେ ପ୍ରଶାସନ, ପୋଲିସ ବିଭାଗ କାହାକୁ ବି ଖାତିର କରୁନାହାନ୍ତି? ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ। ଏବଂ କ'ଣ ପଦକ୍ଷେପ ନିଆଯାଉଛି ଏ ଖଣି ମାଫିଆଙ୍କ ବିରୋଧରେ, ଯେଉଁମାନେ ବେଆଇନ ଭାବରେ ଏଭଳି ଭାବରେ ଖଣି ଖନନ କରୁଛନ୍ତି? ଏବଂ ଏବେ ଏ ପୋକଲିନ ମେସିନ୍ ଖସିବା ପରେ ଏ କଥା ସାମ୍ନାକୁ ଆସୁଛି। ଦେଖିବାର କଥା ଯେ ବାରମ୍ବାର ତାଗିଦ ପରେ ଯେତେବେଳେ ହେଉନାହିଁ, ପ୍ରଶାସନିକ ଅଧିକାରୀ ଏ ବାବଦରେ କ'ଣ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।